କଳାହାଣ୍ଡି ଜିଲ୍ଲା ଲୋକସରା ବ୍ଲକ ଅନ୍ତର୍ଗତ ମୋଟର ଉଚ୍ଚ ବିଦ୍ୟାଳୟରେ ଛାତ୍ରଙ୍କୁ ଚପଲରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମୋଟର ଗ୍ରାମର ପ୍ରତାପ ଶବରଙ୍କ ପୁଅ ଗଗନ ଶବର ମଙ୍ଗଳବାର ଦିନ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଇଥିଲେ। କୌଣସି ଘଟଣାକୁ ନେଇ ଶିକ୍ଷକ ଆଦିତ୍ୟ ଦାସ ରାଗିଯାଇ ଗଗନକୁ ଚପଲରେ ମାଡ଼ ମାରିଥିବା ନେଇ ଗଗନ ଶବର ପରିବାର ଲୋକଙ୍କୁ କାନ୍ଦି କାନ୍ଦି ଜଣାଇଥିଲେ ବୋଲି ଗଗନ ଶବରଙ୍କ ମା ପ୍ରକାଶ କରିଛନ୍ତି। ଏନେଇ ବୁଧବାର ଦିନ ଗ୍ରାମବାସୀ ଉକ୍ତ ବିଦ୍ୟାଳୟ ପାଖରେ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଜାତୀୟ ରାଜପଥ ନମ୍ବର 26ରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଲୋକସରା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଗଗନ ଶବରଙ୍କ ମାଙ୍କର ଲିଖିତ ଅଭିଯୋଗ ପରେ ପୋଲିସ ଥାନାକୁ ନେବା ପରେ ରାସ୍ତା ଅବରୋଧରୁ ଗ୍ରାମବାସୀ ହଟିଥିଲେ। କଳାହାଣ୍ଡିରୁ ଅବଦୁଲ ଅମଜାଦ ଖାନଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।